ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ମେରୁ ସଂକ୍ରାନ୍ତି ଦିନର ଭିଡ଼ିଓ ଏ, ଆଉ ଯେନ୍ଟାକି ପଣା ସଂକ୍ରାନ୍ତି ବି କୁହାଯାଏସି। ଆଉ ଆଜ ଦଣ୍ଡ କାଲି ଲାଷ୍ଟ ଦିନ, ଆଜ ମେରୁ ଭଙ୍ଗା ହେବା। ତ ଆମେ ଯାଇଥିଲୁ ଦେଖି, ତ ଏଇଟା ସେଥିର୍ ଭିଡ଼ିଓ ଏ। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, କାଁ ହେଲା ଯେ ସେଟା ମୁଇଁ କହିଦଉଛେଁ। ଆପଣମାନେ ସମସ୍ତେ ଜାଣିଥିବେ କି ସମ୍ବଲପୁରରେ ଦଙ୍ଗା ଚାଲିଛେ, ତ ସେଥିର୍ଲାଗି ନେଟ୍ ବହୁତ ପ୍ରୋବ୍ଲେମ୍, ନେଟ୍ ପୁରା ବନ୍ଦ ଅଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ସେଥିର୍ଲାଗି ବହୁତ ମାନେ ସେନ୍ତା ଚେଷ୍ଟା କଲି ନେଟ୍ ଆନବାର୍ ଲାଗି, ଆଉ ହେଲା ଆଉ ବହୁତ କମ୍ ଟାଇମ୍ ଲାଗି, ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଅପଲୋଡ଼ କର୍ମି, ସେଥିର୍ଲାଗି ଏଇଟା ମୁଇଁ ରେଡ଼ି କରୁଛେଁ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଆଉ ମା ଦଣ୍ଡକାଲି ସାକ୍ଷାତ ମା ଆଏସନ୍, ପୁରା ମାନେ ବୁଲସନ୍, ସେମାନେ ଭ୍ରମଣ କରସନ୍ ଇଟା। ଆଉ ଏଇଟା 14 ଦିନ ଧରିକରି ଇ ହେସି ଯାତ୍ରାଟା। ଏଇଟା ଦେଖୁନ୍, ଏଛିନି ଇଟା ନଦୀନୁ ଯିବେ ଏଛେନ୍ ମନ୍ଦିର, ମନ୍ଦିରନୁ ଏତ୍କେ ନଗର ପରିକ୍ରମା କରବେ, ତାରପରେ ଏତ୍କେ ଫେର୍ ଆସବେ ମେରୁ ଭାଙ୍ଗବାର୍ ଲାଗି। ଆଉ ଏଇଟା ବାହାରଲେ ନ ଦେଖୁନ୍, ସମସ୍ତେ ବଜା ପୁରା ବାଜୁଥିବା, ଘଣ୍ଟ ଶଙ୍ଖ ବାଜୁଥିସି, ଆଉ ମା ଯାଏସନ୍। ଆଉ ଏଇଟା ଦଣ୍ଡୁଆ ମାନେ ଅଛନ୍ ସମସ୍ତେ। ଏଇଟା ଦଣ୍ଡୁଆ। ଇ ଯାତ୍ରାଟା 2 ତାରିଖନୁ ଆରମ୍ଭ ହେସି, ଏପ୍ରିଲ 2 ତାରିଖନୁ, ଆଉ 14 ତାରିଖ ଲାଷ୍ଟ ହେସି। ଏଇଟା ଦେଖୁନ୍, କାଳୀ ମନ୍ଦିରର ମେନ୍ ଗେଟ୍ କିଛି ଏନ୍ତା ଦିଶସି, ଆଉ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ଯାତ୍ରା। ଆଉ ସବୁଦିନ 2 ତାରିଖନୁ 14 ତାରିଖ ତକ୍ ମାନେ ହୀରାକୁଦେ ହଉ, ବୁର୍ଲାନୁ ହଉ, ଯେନୁ ବି ବାହାରୁ ବାହାରୁ ବି ଡାକସନ୍, ଯେ ଯେନୁ ବି ଡାକସନ୍ ସେନ୍କେ ଯାଏସନ୍ ଦଣ୍ଡୁଆ ମାନେ, ସେନୁ ଦଣ୍ଡ କରସନ୍, ଦଣ୍ଡ ନୃତ୍ୟ। ଆଉ ଏଇଟା ଗଞ୍ଜାମର ବିଶ୍ୱ ପ୍ରସିଦ୍ଧ ଏ। ଆଉ ହୀରାକୁଦେ ବି ବହୁତ ବଢ଼ିଆ ସେ କରସନ୍, ଆଉ ହୀରାକୁଦେ ବି ବହୁତ ଲୋକ ଭିଡ଼ ହେସନ୍, ବହୁତ ବଢ଼ିଆ ସେ ହେସି ଯାତ୍ରାଟା। ଆଉ ଦେଖୁନ୍ କେତେ ଭିଡ଼ ଯେ, ମାନେ 14 ତାରିଖ ଏତ୍କି ଗରମ ଲାଗୁଥିଲା, ମାନେ ଏତ୍କି ଖରାରେ ବି ଏତ୍କି ଲୋକ୍ ଆଇସଛନ୍ ଦେଖୁନ୍। ଆଉ ବହୁତ ଭିଡ଼ ଥିଲେ, କେତନି କେତେ ଭିଡ଼ ଭିତରଟା। ଆମେ ଯେତେବେଲେ ଆସିଲୁ ଟିକେ ଖାଲି ଖାଲି ଥିଲେ, ଲେକିନ୍ ଯେତେବେଲେ ଦଣ୍ଡବାଲେ ସମସ୍ତେ ଯେନ୍ ନଗର ପରିକ୍ରମା କରି କରି ଯେତେବେଲେ ଇନ୍କେ ଆସିଲେ, ହେତେବେଲକେ ବହୁତ ଭିଡ଼ ହେଇଗଲେ। ଦେଖୁନ୍, ଏଇଟା ଆସିଲେ ନ, ଆଉ ଏଇଟା ମଣ୍ଡପରେ ଆଜିକା ମେରୁ ଭାଙ୍ଗବେ, ଆଉ ହେଇନୁ ହିଁ ସବୁ ହୋମ୍ ହେବା ଏଛିନି। ଆଉ ଲାଷ୍ଟକେ ଦେଖିବେ କାଣା କାଣା ହେବା ଯେ। ତ ଆପଣମାନେ ବି ଯେନ୍ମାନେ ବି ଚାହିଁବେ ଯାତ୍ରା ଦେଖବାର୍ ଲାଗି ଆଉ ଦଣ୍ଡ କେନ୍ତା ହେସି ଯେ ଦେଖବାର୍ ଲାଗି, ତ 14 ତାରିଖ ଆସିବେ। 14 ତାରିଖ କାଳୀ ମନ୍ଦିର ସାମ୍ନାରେ ହିଁ ଧୂଲି ଦଣ୍ଡ ହେବା, ନଦୀ ପାଣି ଦଣ୍ଡ ହେସି, ସବୁ ଅଗ୍ନି ଦଣ୍ଡ ହେବା। ଆଉ ଇନୁ ମେରୁ ଭାଙ୍ଗସନ୍, ପୁରା ସକାଲୁ ବେଲବୁଡ଼ା ତକ୍ ଇଟା ସବୁ ଚାଲସି। ଆଉ ବହୁତ ବଢ଼ିଆ ସେ ଦେଖବାର୍ ଲାଗି ମିଲସି, ବହୁତ ବଢ଼ିଆ ଜିନିଷ୍ ମାନେ। ଆଉ ମା'ଙ୍କର୍ ଲୀଳା ଖେଲା ବି ଦେଖବାର୍ ଲାଗି ମିଲସି। ଆଉ ସବୁଆଡ଼େ ପୁରା ପଣା ପାଣି ବଣ୍ଟା ଯାଉଥିସି ପୁରା ଫ୍ରିରେ, ଆପଣମାନେ ପିଇକରି ବି ରହିପାରବେ। ଆଉ ଦେଖୁନ୍, ଇଟା ଏଛିନି ଅଗ୍ନି ଜଲ୍ଲାନ, ହୋମ୍ ସରଲାନ, ଏଛିନି ମେରୁ ଭଙ୍ଗା ହେବା। ଆଉ ଏଛିନି ପୁରା ସମସ୍ତେ ସେଇଥି ହିଁ ଲାଗିଥିସନ୍। ଆଉ ଲାଷ୍ଟକେ ଫଲ୍ ମାନେ ଫିକ୍ସନ୍ ସବୁଆଡ଼େ, ଯେତେ ବି ଭକ୍ତମାନେ ଆସିଥିସନ୍ ତାଙ୍କର୍ ଆଡ଼େକେ। ଆଉ ସେ ଫଲ୍ ଯେନ୍ମାନେ ବି ପାଏସନ୍, ବହୁତ ମାନେ ତାକର୍ ମନସ୍କାମନା ପୂର୍ଣ୍ଣ ହେସି ସେ ଫଲ୍ଟା ନେଇକରି ଯଦି ଖାଇବେ ବେଲେ। ଆଉ ଇ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରି କରି ବତାବେ, ନିଶ୍ଚୟ ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭରପୁର ମାତ୍ରାରେ ଜହ ଜହ ପୁରା ସେୟାର କରୁନ୍ ଭିଡ଼ିଓକେ, ଆଉ ସମସ୍ତେ ଦେଖୁନ୍ ଇ ଭିଡ଼ିଓଟା, ମା'ଙ୍କର୍ ଲୀଳା। ଏଇଟା ଦେଖୁନ୍, ମା ପୁରା ସାକ୍ଷାତ ଆଇସଛନ୍, ଆଉ ଏଛିନି ମେରୁ ଭାଙ୍ଗବେ। ଆଉ ମୁଇଁ ଯାହା ବି ଜାନିଛେଁ ଇ ଯାତ୍ରା ବିଷୟରେ ମୁଇଁ ଟିକେ ଜାନିଛେ ବତେଇଦେଲି ଆପଣମାନଙ୍କୁ। ଆପଣମାନେ ବି ଆସୁନ୍, ଦେଖୁନ୍ ଆଉ ଦେଖିକରି ଯାଉନ୍, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଆଉ ମା ସମସ୍ତଙ୍କର ଇଚ୍ଛା ପୂରଣ କରବେ। ଆଉ ଇ ଭିଡ଼ିଓଟା ଫେର୍ ମୁଇଁ ଇନୁ ଏଣ୍ଡ କରିଛେଁ। ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।